ମାନେ ଏଠି ବଢା ଚାଲିଛି, ଏମାନେ କିଏ କେତେ ଟଙ୍କା ନବ ତ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଆଉ ଖୁସିରେ ଅଛୁ, ନାଇଁ ତ?
ଭଲରେ ଅଛୁ।
ଆଜି କିସ, ଆଜି ସମସ୍ତେ ବେଲୁନ ଧରିଛନ୍ତି ଆଉ ଦେଖିପାରୁଥିବେ ପଛପଟେ ପୁରା ବଢ଼ିଆ ସେ ସଜବାଜ ହେଇଛି। ତ କାହିଁକି ହେଇଛି ଆପଣମାନେ ଭାବୁଛନ୍ତି? ତ କାହିଁକିର କାରଣ ମା କହିବେ। ମା, ଆଜି କାହିଁକି ହେଇଛି ସଜବାଜ, ତମେ କୁହ।
ଆଜି ମୋ ପୁଅର ହାପି ବାର୍ଥଡେ।
ମାନେ ମା ଦୀର୍ଘ 30 ବର୍ଷ ପରେ ତାଙ୍କର ପୁଅ ବାର୍ଥଡେ ସେଲିବ୍ରେସନ। ମାନେ ସବୁ ବର୍ଷ ପୂଜା ଦିଆଯାଏ, କିନ୍ତୁ ସେଲିବ୍ରେସନ କେବେ ହୁଏନି। ତ ମା କହିଲେ ସମସ୍ତଙ୍କ ବାର୍ଥଡେ, ଏବେ ତ ଜାଣିଥିବେ ଏବେକା ଜେନେରେସନରେ ସମସ୍ତଙ୍କର ବାର୍ଥଡେ ପାଳନ ହେଉଛି। ମା କହିଲେ ଏ ବର୍ଷ ମୁଁ ମୋ ପୁଅମାନଙ୍କର ବାର୍ଥଡେ ପାଳିବି। ତ ସେଥିପାଇଁ ପ୍ରଥମେ ତାଙ୍କର ବଡ଼ ପୁଅର ବାର୍ଥଡେ ପାଳନ ଆଜି ସେଲିବ୍ରେସନ। ଆଉ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ତାଙ୍କର କାର୍ତ୍ତିକ ପରେ ପୁଅଟିଏ ସେ ଜନ୍ମ କରିଥିଲେ, ତାଙ୍କର ଆଜି ବାର୍ଥଡେ। ତ ଚାଲନ୍ତୁ ଆମେ ସମସ୍ତେ ମିଶିକି ଫୁଲ୍ ଏନ୍ଜୟ କରିବା ପାର୍ଟି, ନାଇଁ ସାର୍? ତ ଆମର କେକ୍ କାଟିବା ଲୋକଙ୍କୁ ଟିକେ ପଚାରିବା, ତାଙ୍କର ଯୋଉ 30 ବର୍ଷ ପରେ ବାର୍ଥଡେଟା ସେଲିବ୍ରେସନ ହବ, କେତେ ଖୁସି ଅଛି କୁହ। ତ ବିଶେଷ କରି ତମକୁ ଯୋଉ ଗିଫ୍ଟଟା ଦେଇଛି, ଏଇଟା ଭଲ ଲାଗୁଛି ନାଇଁ କୁହ? ପସନ୍ଦ?
ଅତି ସୁନ୍ଦର।
ସତ ନା ମିଛ?
ବହୁତ ସୁନ୍ଦର।
ଏଇଟା କେତେ ଟଙ୍କା ନେଇଛି କାଇଁ ପଚାରିଲୁନି ତ? ଲକ୍ଷେ ଟଙ୍କା ନେଇଛି ଜାଣିଛ? ତମ ପାଇଁ ସ୍ପେଶାଲ ଆଣିଛି ସେଇଟା। ତ ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିବାନି।
ନା, ମୁଁ ଆଉ ସମୟ ନେଇପାରିବିନି, ମୁଁ ବର୍ତ୍ତମାନ କେକ୍ କାଟିଦେବି।
କେକ୍ କାଟିଦେବା ସମସ୍ତେ excited। ଆମ ଟୁଇଁ ତ ପୁରା ଏକ୍ସାଇଟେଡ୍, ସମସ୍ତେ ବେଲୁନ ଧରିକି ରହିଛନ୍ତି, ଖାଲି ଫୁଡ଼େଇବେ, ଛୁଞ୍ଚି ଫୁଡ଼େଇବେ। ବାବା, ଏଠିକି ଆସୁନ। ମୋ ପୁଅ ପୁରା ସକାଳରୁ ଆଜି ଉଠି ପଡ଼ିକି, ମୁଁ ଆଜି ସ୍କୁଲ ଯିବିନି, ଆଜି ବାପାର ବାର୍ଥଡେ। ମା ବି ଛୁଞ୍ଚି ନେଇକି, ମାନେ କୁଞ୍ଚି ଧରିକି ବେଲୁନ ଫୁଟେଇବେ ଧରିଛନ୍ତି। ତ ଚାଲନ୍ତୁ, ଜମା ବି ଲେଟ୍ କରିବାନି, ବେଲୁନ ଫୁଟେଇବା, କେକ୍ କାଟିବା ଆଉ କେକ୍ ଖାଇବା। ଆଉ କେକ୍ରେ କାହା ନାଁ ଲେଖା ହେଇଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ, ହେଲା? ତ ଦେଖନ୍ତୁ ଆମର ଏପଟେ ସାଜସଜ୍ଜାଟା କେମିତି ଲାଗୁଛି, ସେଇଟା ବି ନିହାତି କହିବେ। ତ ସବୁ ସାଜସଜ୍ଜା ଆମର ପିଲାମାନେ ହିଁ କରିଛନ୍ତି। କହିଦେ, ଭଲ ଲାଗୁଥିବ ଯଦି ଟିକେ ଲାଇକ୍ କରିଦେବେ। ମୁଁ ଆଜି କ'ଣ ଗିଫ୍ଟ ଦେଇଛି? ସୁନାହାର। 22 କ୍ୟାରେଟ୍ ନା 24 କ୍ୟାରେଟ୍? ହେଁ। ଆଉ ମୋ ପୁଅ ବର୍ତ୍ତମାନ ଡିଜେ ଠିକ୍ କରୁଛି, ଡ୍ୟାନ୍ସ ହବ। ମୋ ପିଲାମାନେ ଏତେ ଖୁସି ଅଛନ୍ତି ବାପା ଜନ୍ମଦିନରେ, ନାଇଁ ତ? ତ ପୁରା ସଜାସଜି ବଢ଼ିଆ ସେ କରିଛନ୍ତି। ଦେଖିପାରୁଛନ୍ତି ତ ସାଙ୍ଗମାନେ? ଭଲ ଲାଗୁଛି ନା ନାହିଁ କୁହନ୍ତୁ? ପୁରା ମୁସ୍କିଲ। ଆମ କଟିମା ଆଉ ଏଠି ହେଉଛି ତାଙ୍କ ଭାଇଙ୍କର ସବୁ କୁନି କୁନି ଭଉଣୀମାନେ। ଟୁଇଁ ତ ଆମର ଖାଲି ନାଚୁଛି, ଆଜି ପୁରା ଚେନ୍ ପିନ୍ଧିକି ଆଇଛି। ଲାଇନରେ ଛିଡ଼ା ହେଇଛୁ, କେକ୍ କଟିଂ ହବ। ତ ବର୍ତ୍ତମାନ କେକ୍ କାଟିବାକୁ ଛୁରୀ ଧରିକି ଠିଆ ହେଇଛନ୍ତି। କେକ୍ କାଟିବେ ନା କାହା କେକ୍ କାଟିବେ ଆଜି? ତ ଚାଲନ୍ତୁ କେକ୍ କାଟ।
କାଟିବା।
ଆମେ ଏନ୍ଜୟ କରିବୁ।
କାଟିବା।
ହଁ।
ଷ୍ଟାର୍ଟ କରିବା।
One, two, three, start.
Happy birthday.
Happy birthday to you.
Happy birthday Happy birthday to you.
to you.
ତୁଇ ଖାଇବା।
ସମସ୍ତଙ୍କୁ କାଟିକି ଦିଅ।
କେକ୍ କଟିଂ ସରିଗଲା।
ର, ର, ର।
ଆମର କେକ୍ କଟିଂ ବେଳେ ଆମର ସୀମା ହଉଛି କ୍ୟାମେରାମ୍ୟାନ ହେଇଥିଲା, ହେଲା? ତ କେକ୍ କଟିଂ ଅଛି, କ୍ୟାମେରାମ୍ୟାନ ଏବେ।
ଦେଖ ହବନି, ଦେଖ ହବନି, ଯା ମତେ ଯା ଦେଖ ହବନି। ଦେଖିବ। କି ବାଲୁ? ନା, ନା,
ମାନେ ଜେଜେମା ନାତୁଣୀ ତାର। ଟୁଇଁ ଯାଇକି ଲୁଚି ଯାଇଛି। ଏ ଟୁଇଁ, ଟୁଇଁ, ଏବେ ଟୁଇଁ। ଏ ଭାଇର କେକ୍ କଟିଂ ହେଲା, ଆକାଶରୁ ବରଫ ପଡିଲା, ହଁ ନା? ପଡିଲା ନା?
ବଢିଆ ହେଇଛି ମୋର।
ଟୁଇଁ ଲୁଚି ଯାଇଛି ଯାଇକି ଘର। ତ କେକ୍ କଟିଂ ସରିଗଲା ପରେ ଆମେ ବର୍ତ୍ତମାନ ଆସିଛୁ ଖାଇବା ପାଇଁ।
ତ ଆମର ଆଜି ସବୁ ହେଇଛି ଦେଖନ୍ତୁ, ଗାଁରେ ସାଧାରଣତଃ ଯେକୌଣସି ଗୋଟେ ଫଙ୍କସନ୍ ହେଲେ ପୁରୀଟା ନିହାତି ହବ, ତା ସହିତ ମଟର ତରକାରୀ, ଘୁଗନି ତରକାରୀଟା ନିହାତି ହବ। ସର୍ଟକଟ୍ରେ ଆମର ହେଇଛି ପୁରୀ ଆଉ ଘୁଗନି, ତା ସହିତ କେକ୍। ଖାଇବା, ଖାଇବାର ମଜା ନେବା। ହେଁ?
ନବା।
ନବା ଶହେ ଶହେର। ଏଠି ଲାଇଟ୍ ଟିକେ ଆମର ପ୍ରୋବ୍ଲେମ, ସିଏ ତା ଡିଜେ ଛାଡୁନି। ମା ବର୍ତ୍ତମାନ ଝାଡୁ ଲଗାଉଛନ୍ତି, ଜାଗା କରିବା, ତାପରେ ସମସ୍ତେ ଏକାଠି ଖାଇବା। ଆଉ ମାନେ ଏଠି ବଢା ଚାଲିଛି, ଏମାନେ କିଏ କେତେ ଟଙ୍କା ନବ ତ। ପୁରୀ ତରକାରୀ ଖାଇବା ପାଇଁ ଦେଖନ୍ତୁ, ଏପଟେ ପୁରା ସିରିଏଲରେ ସମସ୍ତେ ବସି ଯାଇଛନ୍ତି। କିଏ ଅଧିକା ପୁରୀ ଖାଇବ କୁହ? ଯିଏ ଅଧିକା ଖାଇବ ପ୍ରାଇଜ ମିଳିବ ତାକୁ। କିଏ ଖାଇବ? ତୁଇ ଖାଇବ ତ? ହଉ ଦେଖିଆ, କେତେ ଟଙ୍କାର ତରକାରୀ ଖାଇବୁ ତୁଇ କହ? ଟଙ୍କେର ତ? ହେଁ?
ହେନେ।
ସାଧା ତରକାରୀ ହେଲା।
ଯେତେ ଖାଇବୁ ସେତେ ଦିଆଯିବ।
ଫୁଟଣ, ଅଦା, ଜିରା।
ଆଉ ବାଢି।
ଏ ହେ, ତୁମେ ଦି ଜଣ ପୁରୀ ନ ଖାଇକି କି ସବୁ ଭୁଜିଆ ଖାଇଦେଲ ବେ?
ଆଉ ଏଇଟା ବାଢିବି।
ଏ ପୁରୀଟା ହେଇଛି ଯେ।
ଗରମ ଗରମ ଖାଇ ଦେଇଥିଲେ।
ଓହୋ, ସେଇଥିପାଇଁ ଆଉ ଖାଇଛନ୍ତି ଆଉ।
ଛାଣା ହେଲା ବେଳେ ଖାଇ
ହଁ, ଆମର ଯେହେତୁ ଦେଶୀ ଛୁଆ ସବୁ ନା, ତେଣୁ ଦେଶୀ ମୁଢି ନହେଲେ ହବନି ନାଇଁ ତ? ମୟୂରଭଞ୍ଜ ତୁଇ ଆମର କେଇଠି ଘର? ମୟୂରଭଞ୍ଜ। ମା ତାଙ୍କର ବାଛିକି ନେଇଛନ୍ତି ତରକାରୀ ହେଲା, ମାନେ ଆଳୁ ଖାଇବେନି, ଡାଇବେଟିସ୍, ସେଥିପାଇଁ। ପୁରା କମ୍ପ୍ଲିଟ, ସମସ୍ତେ ଖାଇବା ପାଇଁ ବସିଛ। ପୁରୀ ତରକାରୀଟା କେରକମ ଲାଗୁଛି କୁହ? ଟୁଇଁ ଆମର ସବୁ ହାତ ବଡ଼ ଦବା ଆଗେ। ଟୁଇଁ କେରକ ହେଇଛି? ସୁପର ହଁ ନା? ଲଙ୍କା ହେଇଛି ନା ନାଇଁ କୁହ? ହେଇନି ତ, ଟୋଟାଲି ହେଇନି। ଆଉ ତୁମ ପିଲାମାନେ ଖାଇବେ, ସେଥିପାଇଁ ଲଙ୍କା ଦିଆ ହେଇନି। ଆଉ ଆଜିର ଆମର ରୁଷିଆ ହେଲେ ଆମର ସୀମା ଆଉ କିଏ ତ ଆମେ ହେଲେ ରୁଷିଆ। ତ ଖାଇକି ଆମକୁ ଟିକେ ପ୍ରାଇଜ୍ ଫ୍ରାଇଜ୍ ଦବ ହେଲା। ରୋଷେଇ ଏତେ କଷ୍ଟରେ ତମ ମାନଙ୍କ ପାଇଁ ସବୁ କରାହେଇଛି। ତମର ଯେହେତୁ ଜନ୍ମଦିନ, ତମେ ଆମକୁ ଟିକେ ବେଶୀ ପ୍ରାଇଜ୍ ଦବ। କାକି ଖାଅ, ବସନି, କେରକ ଟେଷ୍ଟ ହେଇଛି କୁହ। ହୁଁ, ଖାଅ, ମୁଁ ଯାଉଛି। ମୁଁ ଖାଇବା ପାଇଁ ବସିଯାଇଛି। କେହି ତ ଟେଷ୍ଟ କହିଲେନି, ଟୁଇଁ ଏକା କହିଲା। ମୁଁ ଟିକେ ଟେଷ୍ଟ କରେ, କେମିତି ଲାଗୁଛି କହିବି ହେଲା। ଟେଷ୍ଟି। ନିଜେ ରାନ୍ଧିକି ନିଜ ପ୍ରଶଂସା କରିବା କଥା ନୁହେଁ ନାଇଁ ତ? ଯେହେତୁ ଆମେ ସୀମା ମୁଁ ରୋଷେଇ କରୁଛୁ, ଯାହାର ଜନ୍ମଦିନ ତାଙ୍କୁ ପଚାରିବା। ଟେଷ୍ଟ କେରକ ହେଇଛି ଟିକେ କୁହ ତ।
ବେକାର।
ତାହେଲେ ଖାଉନି।
ପିଆଜ ରସୁଣ ତ ପଡିନି, ଆଉ ତରକାରୀ ଟେଷ୍ଟ ହବ କାଢୁ।
ସାଧା ତରକାରୀ ସବୁଠୁ ଭଲ ନାଇଁ କାକି? ଦେହ ପ୍ରତି ଭଲ, ହେଲ୍ଦି। ଆପଣମାନଙ୍କର ମତାମତ କଣ କୁହନ୍ତୁ, ସାଧା ଭଲ ନା ଆଇଁଷ ଭଲ?
କହିବି ଆଉ।
ତ ଖାଇସାରେ, ଖାଇସାରିଲା ପରେ ଯାହା ହବ। ଆଉ ଏବେ ସରିଯାଇଛି, ସମସ୍ତେ ଖାଇକି ପେଟ ପୁରା ଉଞ୍ଚା ନାଇଁ ସାର୍? ତ କେମିତି ଲାଗିଲା ଟେଷ୍ଟି ଖାଇବାଟା? ପୁରା ଟେଷ୍ଟି ଟେଷ୍ଟି ହେଇଥିଲା। ସମସ୍ତଙ୍କ ଖାଇବା ସରିଗଲା। ରାତି ବି ବହୁତ ହେଲାଣି, ରାତି ଏବେ 9ଟା ହେଲାଣି ପାଖାପାଖି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ଆମ ଭିଡ଼ିଓ ସେୟାର କରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦେଇଦିଅନ୍ତୁ। ପଛ ପାଖରେ ଅଛି କିଏ ଦେଖୁଛନ୍ତି? ମିରରରେ ମୁହଁ ଦେଖୁଛି ହେଲା ଆମ ଟୁନି। ତ ସମସ୍ତଙ୍କୁ ବିଦାୟ ଦେଇଦିଅନ୍ତୁ, ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।